ଆରେ ତୋ ନାଁଟା କଣ ଥିଲା?
ତମେ କିଏ?
ଓ, ଆମେ ହଉଛୁ ମଡର୍ନ ଟୋକା। ଆମେ ଯାହା ଇଚ୍ଛା ତାହା କରିବୁ। ଆରେ ଦେଖ, ଆମ ପରି ମର୍ଦ୍ଦ କୋଉଠି ପାଇପାରିବୁ ରେ?
ମାନେ ତମେ କଣ କହିବାକୁ ଚାହଁ?
ଭଲ ପାଖକୁ ମୋ ମାଟି ଯଦି ଆସିବନି, ତାହେଲେ କିଏ ଆସିବ?
ଶୈତାନ କୁକୁର ମାନେ ଏକିଟା ଛାତ କି ଏମିତି ବ୍ୟବହାର କଲେ ତୁମକୁ ଲାଜ ଲାଗୁନି? ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
ଆମ ଆଗରେ ପଡ଼ିଯାଇଛୁ ମାନେ ତୋତେ ଆମେ କେମିତି ଗୋଳେଇ ଗୋଳେଇ ଚାଟି ଚୁଟି କାଢିଦେବେ। ଦେଖୁଛୁ କଣ? ଆଟାକ୍ କର। ଆରେ ଛାଡ଼ ତାକୁ।
ଏଇ ଦେଖ ବସ୍, ଏମାନେ କେମିତି ମତେ ହଇରାଣ କରୁଛନ୍ତି।
ଆବେ ହେ, କବିତା ଉପରକୁ ହାତ ଲଗାଇବାକୁ ସାହସ କଲ କେମିତି ରେ? ଆବେ, ଆମେ ହଉଛୁ ମଡର୍ନ ଟୋକା। ଆମେ ଯାହା ଇଚ୍ଛା ତାହା କରିବେ। କରିବାକୁ କିଏ ତ ମୁଁ ତାଙ୍କ ପ୍ରେମିକ। ଏଇଟା କଣ ବାପର ସମ୍ପତ୍ତି ନୁହେଁ ଯେ ଯାହା ଇଚ୍ଛା ତାହା କରିବ। ଭଲରେ କହୁଛି, ଏ ଜାଗା ଛାଡ଼ି ବାହାରି ଯାଅ, ନହେଲେ ଏଇଠି ତମ ଦାଦାଗିରି ଛଡ଼େଇ ଦେବେ। ତୁ ଆମକୁ ଧମକ ଦଉଛୁ? ଆମ ଆଗରୁ ତୁ ଏଟା ଚାଲିଯାବେ, ନହେଲେ ତୋର ବଞ୍ଚିବା ମୁସ୍କିଲ ହେଇଯିବ। ଆବେ ହେ, କେମିତି ପାଟି କରିବା ତ ମୁଁ ବି ଶିଖିଯିବେ। ଯଦି ତାକତ ଅଛି ହାତରେ କରିକି ଦେଖାବେ। କବିତା, ଏମିତି ଆଙ୍କ ସାମ୍ନାରେ ଆସିବାର ତୁମର କି ଦରକାର ଥିଲା?
ସବୁ ପାଇଁ ଦାୟୀ ତମେ।
କେମିତି?
ଯୋଉଦିନ ମୁଁ ତୁମକୁ ଭଲ ପାଇ ମନେ ନେଇ ସାରିଛି, ସେଇଦିନଠୁ ମୁଁ ତୁମ ପାଇଁ ପୁରା ଦିବାନୀ ହେଇଯାଇଛି।
ପ୍ରେମରେ ପଡ଼ିଛ ମାନେ ତ ଏସବୁ ହବା ସ୍ୱାଭାବିକ।
ହଁ।
କଣ ଏତେ ପାଗଳି ହବା ଠିକ କଥା?
ହଁ, ତମେ ସିନା କହିଦଉଛ, ହେଲେ ମୋ ମନର କଥା ସବୁ ହଉଛି ତମେ କେବେ ବୁଝିବାର ଚେଷ୍ଟା କରିଛ? ତୁମରି ଭାବନାରେ ବୁଡି ରହି ମୋ ଆଖିରୁ ନିଦ ହଜି ଯାଇଛି, ମୋ ପେଟର ଭୋକ ମରି ଯାଇଛି।
କେବଳ ତୁମେ ନୁହେଁ କବିତା, ମୁଁ ବି ଆଜି ତମ ପ୍ରେମର ଗୋଟିଏ ପାଗଳ ହେଇଯାଇଛି। ଯାହାକୁ ଦେଖିଲେ ବି କେବଳ ତୁମରି ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ତୁମ ସହିତ ପଦେ କଥା ନହେଲେ ମୋ ଅଣନିଶ୍ୱାସ ହେଇଯାଉଛି। ସତରେ କବିତା, ତୁମ ବିନା ମୁଁ ବଞ୍ଚି ପାରିବିନି। ହଁ, ବଞ୍ଚି ପାରିବି।